ତେବେ ନିଜ ଫିଲ୍ମ ବିଷୟରେ କହୁ କହୁ ଏମିତି କଥା କହିଦେଲେ ବାବୁସାନ, ଯାହାକି ଫ୍ରେଣ୍ଡ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ପୁଣି କ'ଣ ପାଇଁ ଏମିତି ବାବୁସାନ କହିଲେ ଜାଣନ୍ତୁ। ତେବେ ଅଲିଉଡର ନମ୍ବର 1 ହିରୋ ବାବୁସାନ ମହାନ୍ତିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସେ ଓଡ଼ିଶା ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବାବୁସାନଙ୍କ ଦମନ ଫିଲ୍ମ ରିଲିଜ ହୋଇଛି। ତେବେ ଏହାକୁ ନେଇ କ'ଣ କହୁଛନ୍ତି ବାବୁସାନ ମହାନ୍ତି, ଆସନ୍ତୁ ଜାଣିବା। ତେବେ ବାବୁସାନ ମହାନ୍ତି କହିଛନ୍ତି ଯେ ଏହା ଏକ ଭିନ୍ନ ଧରଣର ଫିଲ୍ମ। ତେବେ ସେ ଏହି ଫିଲ୍ମ ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ଏହି ଫିଲ୍ମର ସମସ୍ତ କଳାକାରମାନେ ନିଜ ତରଫରୁ 100% କଠିନ ପରିଶ୍ରମ କରିଛନ୍ତି। ଆଉ ମୋର ଆଶା ଅଛି କି ଦର୍ଶକମାନଙ୍କୁ ଏହି ସିନେମାଟି ମଧ୍ୟ ବହୁତ ପସନ୍ଦ ଆସିବ। ତେବେ ମୁଁ ଜଣେ ସାଧାରଣ କଳାକାର। ତେବେ ପ୍ରଥମେ ଯେତେବେଳେ ଏହି ଫିଲ୍ମର କାହାଣୀ ମୁଁ ଶୁଣିଥିଲି, ଟିକେ ମୁଁ ଡରି ଯାଇଥିଲି ଆଉ ଭାବିଥିଲି ଏହି ଚରିତ୍ରଟି ମୁଁ ସଠିକ୍ ଭାବରେ ଅଭିନୟ କରିପାରିବି ନା ନାହିଁ। କିନ୍ତୁ ବହୁତ କଠିନ ପରିଶ୍ରମ କରି ମୁଁ ଏହି ଫିଲ୍ମରେ ନିଜର 100% ଦେଇଛି। ତେଣୁ ଆଶା ରଖିଛି ଦର୍ଶକମାନଙ୍କୁ ଏହା ବେଶ ପସନ୍ଦ ଆସିବ।